ଜଟଣୀ ବାର ଆସୋସିଏସନ ପକ୍ଷରୁ ନିର୍ବାଚିତ ପ୍ରାର୍ଥୀଙ୍କ ଶପଥପାଠ କାର୍ଯ୍ୟକ୍ରମ ଜଟଣୀ ଫାଷ୍ଟଟ୍ରାକ୍ କୋର୍ଟ ପରିସରରେ ଆୟୋଜିତ ହୋଇଯାଇଛି। ଜଟଣୀ ବାର ଆସୋସିଏସନ ପକ୍ଷରୁ ଚଳିତ 5 ତାରିଖଠାରୁ 7 ତାରିଖ ପର୍ଯ୍ୟନ୍ତ ନାମାଙ୍କନ କରାଯାଇଥିବା ବେଳେ 26 ତାରିଖରେ ନିର୍ବାଚନ ଆୟୋଜିତ ହୋଇଥିଲା। ନିର୍ବାଚନ ଅଧିକାରୀ ଅକ୍ଷାଂଶୁ ଶେଖର ନାୟକଙ୍କ ତତ୍ତ୍ୱାବଧାନରେ ଆଜି ନିର୍ବାଚିତ ପ୍ରାର୍ଥୀଙ୍କ ଶପଥପାଠ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏଥିରେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ଅଧିବକ୍ତା ସୁରେନ୍ଦ୍ର ନାୟକ, ଶୈଳେନ୍ଦ୍ର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଚଳିତ 26 ତାରିଖରେ ଆଠଟି ପଦବୀ ଲାଗି ନିର୍ବାଚନ କରାଯାଇଥିଲା। ଏହି ନିର୍ବାଚନରେ ସଭାପତି ଓ ସମ୍ପାଦକ ପଦବୀ ଲାଗି ଦୁଇ ଜଣ ଲେଖାଏଁ ପ୍ରତିଦ୍ୱନ୍ଦିତା କରିଥିଲେ। ଏଥିରେ ସଭାପତି ଭାବେ ନିରଞ୍ଜନ ପଣ୍ଡା, ସମ୍ପାଦକ ଭାବେ ବିଜୟ କୁମାର ମହାପାତ୍ର ନିର୍ବାଚିତ ହୋଇଥିବା ବେଳେ କମିଟିର କାର୍ଯ୍ୟନିର୍ବାହୀ କର୍ମକର୍ତ୍ତା ଭାବେ ରବିନାରାୟଣ ମିଶ୍ର, ସୁଶୀଲ କୁମାର ରଥ, ଶୁଭେନ୍ଦୁ ପଟ୍ଟନାୟକ, ପବିତ୍ର କୁମାର ବଳିୟାର ସିଂ, ଋଷିକୁଲ୍ୟା ସାମନ୍ତରାୟ, ସୌଭାଗ୍ୟ କୁମାର ସୁନ୍ଦରାୟ ପ୍ରମୁଖ ନିର୍ବାଚିତ ହୋଇଥିଲେ। ତେବେ ଆଜିର ଏହି କାର୍ଯ୍ୟକ୍ରମରେ ପୂର୍ବତନ ସଭାପତି ସତ୍ୟବ୍ରତ ପାଢ଼ୀ, ପୂର୍ବତନ ସମ୍ପାଦକ ସଞ୍ଜୟ କୁମାର ମହାପାତ୍ରଙ୍କ ସହିତ ଅଧିବକ୍ତା ବିକ୍ରମ ପଟ୍ଟନାୟକ, ସୌଭାଗ୍ୟ ଜଗଦେବ, ଶୁଭ୍ରାଂଶୁ ଜେନା, ଭି ନବୀନ କୁମାର, ଆଲୋକ ମହାନ୍ତି, ଶରତଚନ୍ଦ୍ର ପାଇକରାୟ, ନିର୍ମଳ ମିଶ୍ର, ସାନୁଜା ମିଶ୍ର, ପ୍ରକାଶ ଜେନାଙ୍କ ସମେତ ସମସ୍ତ ଅଧିବକ୍ତାମାନେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମକୁ ଅଧିବକ୍ତା ବାଉରୀବନ୍ଧୁ ସାହୁ ପରିଚାଳନା କରିଥିବା ବେଳେ ସରକାରୀ ଆଇନଜୀବୀ ଅକ୍ଷୟ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଜଟଣୀରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ଜଟଣୀ ବାର ଆସୋସିଏସନ ପକ୍ଷରୁ ନିର୍ବାଚିତ ପ୍ରାର୍ଥୀଙ୍କ ଶପଥପାଠ କାର୍ଯ୍ୟକ୍ରମ ଜଟଣୀ ଫାଷ୍ଟଟ୍ରାକ୍ କୋର୍ଟ ପରିସରରେ ଆୟୋଜିତ ହୋଇଯାଇଛି। ଜଟଣୀ ବାର ଆସୋସିଏସନ ପକ୍ଷରୁ ଚଳିତ 5 ତାରିଖଠାରୁ 7 ତାରିଖ ପର୍ଯ୍ୟନ୍ତ ନାମାଙ୍କନ କରାଯାଇଥିବା ବେଳେ 26 ତାରିଖରେ ନିର୍ବାଚନ ଆୟୋଜିତ ହୋଇଥିଲା। ନିର୍ବାଚନ ଅଧିକାରୀ ଅକ୍ଷାଂଶୁ ଶେଖର ନାୟକଙ୍କ ତତ୍ତ୍ୱାବଧାନରେ ଆଜି ନିର୍ବାଚିତ ପ୍ରାର୍ଥୀଙ୍କ ଶପଥପାଠ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏଥିରେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ଅଧିବକ୍ତା ସୁରେନ୍ଦ୍ର ନାୟକ, ଶୈଳେନ୍ଦ୍ର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଚଳିତ 26 ତାରିଖରେ ଆଠଟି ପଦବୀ ଲାଗି ନିର୍ବାଚନ କରାଯାଇଥିଲା। ଏହି ନିର୍ବାଚନରେ ସଭାପତି ଓ ସମ୍ପାଦକ ପଦବୀ ଲାଗି ଦୁଇ ଜଣ ଲେଖାଏଁ ପ୍ରତିଦ୍ୱନ୍ଦିତା କରିଥିଲେ। ଏଥିରେ ସଭାପତି ଭାବେ ନିରଞ୍ଜନ ପଣ୍ଡା, ସମ୍ପାଦକ ଭାବେ ବିଜୟ କୁମାର ମହାପାତ୍ର ନିର୍ବାଚିତ ହୋଇଥିବା ବେଳେ କମିଟିର କାର୍ଯ୍ୟନିର୍ବାହୀ କର୍ମକର୍ତ୍ତା ଭାବେ ରବିନାରାୟଣ ମିଶ୍ର, ସୁଶୀଲ କୁମାର ରଥ, ଶୁଭେନ୍ଦୁ ପଟ୍ଟନାୟକ, ପବିତ୍ର କୁମାର ବଳିୟାର ସିଂ, ଋଷିକୁଲ୍ୟା ସାମନ୍ତରାୟ, ସୌଭାଗ୍ୟ କୁମାର ସୁନ୍ଦରାୟ ପ୍ରମୁଖ ନିର୍ବାଚିତ ହୋଇଥିଲେ। ତେବେ ଆଜିର ଏହି କାର୍ଯ୍ୟକ୍ରମରେ ପୂର୍ବତନ ସଭାପତି ସତ୍ୟବ୍ରତ ପାଢ଼ୀ, ପୂର୍ବତନ ସମ୍ପାଦକ ସଞ୍ଜୟ କୁମାର ମହାପାତ୍ରଙ୍କ ସହିତ ଅଧିବକ୍ତା ବିକ୍ରମ ପଟ୍ଟନାୟକ, ସୌଭାଗ୍ୟ ଜଗଦେବ, ଶୁଭ୍ରାଂଶୁ ଜେନା, ଭି ନବୀନ କୁମାର, ଆଲୋକ ମହାନ୍ତି, ଶରତଚନ୍ଦ୍ର ପାଇକରାୟ, ନିର୍ମଳ ମିଶ୍ର, ସାନୁଜା ମିଶ୍ର, ପ୍ରକାଶ ଜେନାଙ୍କ ସମେତ ସମସ୍ତ ଅଧିବକ୍ତାମାନେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମକୁ ଅଧିବକ୍ତା ବାଉରୀବନ୍ଧୁ ସାହୁ ପରିଚାଳନା କରିଥିବା ବେଳେ ସରକାରୀ ଆଇନଜୀବୀ ଅକ୍ଷୟ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଜଟଣୀରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।